ତିଳିପାଣିସ୍ଥିତ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ଟ୍ରକ୍ ପଛପଟେ ବୋଲେରୋ ଧକ୍କା ଦେବାରୁ ୮ ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ବିଦ୍ୟାଳୟର ଛୁଟି ହେବା ପରେ ସବୁଦିନ ପରି ଏକ ଘରୋଇ ବୋଲେରୋରେ ପ୍ରାୟ ୧୩ ଜଣ ଛାତ୍ରଛାତ୍ରୀ ଦେବଗଡ଼ ନିଜ ଘରକୁ ଫେରୁଥିଲେ। ତେବେ ୪୯ ନମ୍ବର ଜାତୀୟ ରାଜପଥ ଭୁକାବେଡ଼ା ନିକଟରେ ଏକ ଟ୍ରକ୍କୁ ପଛପଟୁ ଛାତ୍ରଛାତ୍ରୀଙ୍କୁ ନେଇ ଆସୁଥିବା ବୋଲେରୋ ଧକ୍କା ଦେଇଥିଲା। ଫଳରେ ୮ ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆହତ ସମସ୍ତ ଛାତ୍ରଛାତ୍ରୀ ଦେବଗଡ଼ ସହରର ହୋଇଥିବା ସୂଚନା ମିଳିଛି। ଆହତ ଛାତ୍ରଛାତ୍ରୀମାନେ ହେଲେ କ୍ରିସ୍ ବେହେରା, ଓମ୍ ଦେହୁରୀ, ବୈଭବ ଦାସ, ଚନ୍ଦନ ବେହେରା, ଚର୍ଚ୍ଚିତ ପ୍ରଧାନ, ପ୍ରଜ୍ଞା ପରମିତା ନାୟକ, ଅଭିଲିପ୍ସା ସାହୁ, ସୋନାଲି ପ୍ରସାଦ। ତେବେ ଓମଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ପରେ ଦେବଗଡ଼ ସିଡିଏମ୍ଓ ସାଧନା ଦାସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କର ଚିକିତ୍ସା ସମ୍ପର୍କରେ ତଦାରଖ କରିଥିଲେ। ଅନ୍ୟପଟେ ପୌର ପରିଷଦର ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇ, ବିଧାୟକଙ୍କ ପତ୍ନୀ ପ୍ରଣତି ପାଣିଗ୍ରାହୀ, ଉପନଗରପାଳ ପ୍ରଜିତ ଭୋଜ, ଡିଇଓ ସଚ୍ଚିଦାନନ୍ଦ ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଉମାଶଙ୍କର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଦେବଗଡ଼ ଥାନା ପୋଲିସ ଦୁର୍ଘଟଣାଗ୍ରସ୍ତ ବୋଲେରୋକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣା ପରେ ବୋଲେରୋର ଚାଳକ ଫେରାର ରହିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।